ଆଉ ନାହାନ୍ତି ଭାରତୀୟ ସିନେମାର ଜଣାଶୁଣା ଗୀତିକାର ଦେବ କୋହଲି। ଦେବ କୋହଲିଙ୍କ ମୃତ୍ୟୁରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ତେବେ ଦେବ କୋହଲିଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ତାଙ୍କର ଅନ୍ତିମ ଦର୍ଶନ ମୁମ୍ବାଇର ଜୁପିଟର ଆପାର୍ଟମେଣ୍ଟରେ ହୋଇଛି। ଯୋଗେଶ୍ୱର ପଶ୍ଚିମ ଓସିୱାରା ଶ୍ମଶାନରେ ସନ୍ଧ୍ୟା 6ଟାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପାକିସ୍ତାନର ରାୱାଲପିଣ୍ଡିରେ ଜନ୍ମଗ୍ରହଣ କରିଥିବା ଦେବ କୋହଲି ବଲିଉଡ ଚଳଚ୍ଚିତ୍ର ପାଇଁ ପ୍ରାୟ 100ରୁ ଅଧିକ ଗୀତ ଲେଖିଥିଲେ। ଏ କାଲି କାଲି ଆଖି, ମାଇନି ମାଇ ଏବଂ ସକି ସକି ସମେତ ଅନେକ ହିଟ୍ ହିନ୍ଦୀ ଗୀତ ଲେଖିଛନ୍ତି ଦେବ କୋହଲି। 1969 ମସିହାରେ ଗୁଣ୍ଡା ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଦେବ କୋହଲି ସଲମାନ ଖାନଙ୍କର ବ୍ଲକବଷ୍ଟର ଚଳଚ୍ଚିତ୍ର ମେନେ ପ୍ୟାର କିଆର କବୁତର ଜା ଜା ଏବଂ ଆଜା ଶାମ ହୋନେ ଆଇ ଗୀତ ଏବଂ ଜୁଡ଼ୱା 2ର ଉଞ୍ଚି ହେ ବିଲ୍ଡିଂ ଏବଂ ଚଲତି ହେ କ୍ୟା 9 ସେ 12 ଲେଖିଛନ୍ତି। ଏଥିସହିତ ସୁଟ୍ଆଉଟ୍ ଆଣ୍ଡ ଲୋଖଣ୍ଡବାଲାର ଗୀତ ସାକି ସାକି ଏବଂ ଟ୍ୟାକ୍ସି ନମ୍ବର 911 ଭଳି ଅନେକ ଚଳଚ୍ଚିତ୍ରରେ ଗୀତ ଲେଖିଛନ୍ତି। ଗୀତିକାର ଦେବ କୋହଲି ପ୍ରସିଦ୍ଧ ସଙ୍ଗୀତକାର ଅନୁ ମଲ୍ଲିକ, ରାମ ଲକ୍ଷ୍ମଣ, ଆନନ୍ଦ ରାଜ ଏବଂ ଆନନ୍ଦ ମିଲିନ୍ଦଙ୍କ ପରି ଅନେକ ସଙ୍ଗୀତକାରଙ୍କ ସହିତ କାମ କରୁଥିବା ବେଳେ ଅନେକ ସୁପରହିଟ୍ ଗୀତ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।